ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଆଲେଖ୍ୟ ଲେଖି ବିରୋଧୀଙ୍କୁ କଲେ ଟାର୍ଗେଟ। ନାରୀ ଶକ୍ତିର ଆକାଂକ୍ଷା ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ। ଓଡ଼ିଶା ଭଳି ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସମ୍ମିଳନୀ କରି ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କଂଗ୍ରେସ ଓ ସହଯୋଗୀ ଦଳଙ୍କ ମୁଖା ଖୋଲିଛନ୍ତି କେନ୍ଦ୍ରୀୟ ବିଜେପି ନେତା ଓ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଆଲେଖ୍ୟ ଲେଖି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏହି ଆଲେଖ୍ୟରେ ରହିଛି ନାରୀ ଶକ୍ତିର ଆକାଂକ୍ଷା ପୂରଣ କରିବା ନେଇ ଦୃଢ଼ ସଂକଳ୍ପର ବାର୍ତ୍ତା। ସଂକଳ୍ପ ପୂରଣ କରିବାକୁ ପଡ଼ିବ ଶୀର୍ଷକ ସ୍ତମ୍ଭରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ପାଇଁ ଦେଶ ହିଁ ସର୍ବୋପରି। ନାରୀ ଶକ୍ତି ବନ୍ଦନ ସଂଶୋଧନ ଭାରତର ନାରୀ ଶକ୍ତିକୁ ନୂଆ ସୁଯୋଗ ଦେଇଥାନ୍ତା, ସେମାନଙ୍କ ସାମ୍ନାରେ ଥିବା ପ୍ରତିବନ୍ଧକ ଦୂର କରିଥାନ୍ତା, ସେମାନଙ୍କୁ ଅଧିକାର ଦେବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ବିରୋଧୀ ତାହା କରାଇ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ସହ ସହଯୋଗୀଙ୍କ ସ୍ୱାର୍ଥପର ରାଜନୀତିର ପରିଣାମ ଦେଶର ମାତୃଶକ୍ତି ଭୋଗୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ନାରୀ ଶକ୍ତିର ଆକାଂକ୍ଷା ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ସଂକଳ୍ପ ନେଇଛନ୍ତି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଆଲେଖ୍ୟ ଲେଖି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ତାର ସହଯୋଗୀ ଦଳଗୁଡ଼ିକ ସ୍ୱାର୍ଥପର ରାଜନୀତି ଯୋଗୁଁ ଦେଶର ମାତୃଶକ୍ତି ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏହି ଆଲେଖ୍ୟରେ ରହିଛି ନାରୀ ଶକ୍ତିର ଆକାଂକ୍ଷା ପୂରଣ କରିବା ନେଇ ଦୃଢ଼ ସଂକଳ୍ପର ବାର୍ତ୍ତା। ସଂକଳ୍ପ ପୂରଣ କରିବାକୁ ପଡ଼ିବ ଶୀର୍ଷକ ସ୍ତମ୍ଭରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ପାଇଁ ଦେଶ ହିଁ ସର୍ବୋପରି। ନାରୀ ଶକ୍ତି ବନ୍ଦନ ସଂଶୋଧନ ଭାରତର ନାରୀ ଶକ୍ତିକୁ ନୂଆ ସୁଯୋଗ ଦେଇଥାନ୍ତା, ସେମାନଙ୍କ ସାମ୍ନାରେ ଥିବା ପ୍ରତିବନ୍ଧକ ଦୂର କରିଥାନ୍ତା, ସେମାନଙ୍କୁ ଅଧିକାର ଦେବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ବିରୋଧୀ ତାର ଷଡ଼ଯନ୍ତ୍ର କରାଇଛି ଏବଂ ତାକୁ ସଫଳ କରାଇ ଦେଇନାହିଁ। କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ହୋଇଯାଏ ସବୁକିଛି, ଦେଶ ହୋଇଯାଏ ତୁଚ୍ଛ। କଂଗ୍ରେସ, ଡିଏମ୍କେ, ଟିଏମ୍ସି ଓ ସମାଜବାଦୀ ପାର୍ଟି ଭଳି ଦଳଗୁଡ଼ିକର ସ୍ୱାର୍ଥପର ରାଜନୀତିର ପରିଣାମ ଦେଶର ମାତୃଶକ୍ତିକୁ ଭୋଗିବାକୁ ପଡୁଛି। ତେବେ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ଆମର ସର୍ବପ୍ରଥମ ପ୍ରୟାସ ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Satyakam news 24।